ଦେଖୁଛୁ ତ?
ଆଜ୍ଞା।
ଦେଖୁଛୁ ତ ମତେ କେତେ ସମାଜସେବୀ ହିସାବରେ ମୋ ଅଞ୍ଚଳରେ ମୋ ମା ଭଉଣୀମାନେ ମତେ କେତେ ଭଲ ପାଆନ୍ତି, ତମେ ଏଇଥିରୁ ଅନୁମାନ କରିପାରୁଥିବ। ଦେଖ, ଟିକେ ପାଖରେ ଟିକେ ଏପଟେ ଦେଖ, ଏଇ ପୋଖରୀକି ଦେଖ।
ଆଜ୍ଞା। ଓ, ଏଇଟାକୁ ଆପଣ ସଫା କରିଛନ୍ତି?
ନା, ଲୋକ ଲଗେଇ ମୁଁ ଦଳ ସଫା କରିଛି। ହେଲା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଦେଖ ମୁଁ କେତେ କୀର୍ତ୍ତିମାନ ଲୋକ। ଦେଖୁଛ ଏଇ ଯୋଉ ଟ୍ୟୁବୱେଲଟି?
ଏ ଟ୍ୟୁବୱେଲଟି ଆପଣ ବନେଇଛନ୍ତି ପଇସା ଖର୍ଚ୍ଚ?
ନା, କେବଳ ତା ନଟଟା ଟିକେ ଖରାପ ହେଇଥିଲା, 10 ଟଙ୍କା ପଡ଼ିଥିଲା, ନଟଟା ଲଗେଇ ଦେଇଛି। ଏଇ ଭାଇରାଲ ହବଟି।
ଟୋଟାଲ ମିଲିୟନ ଆଉ।
ଚାଲ ଚାଲ, ଆଗକୁ ଚାଲ। ଦେଖ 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 ଦେଖ, ଏଇ ଯୋଉ ମା ମଙ୍ଗଳାଙ୍କର ଏଇ ଯୋଉ ପିଣ୍ଡିଟା ହେଇଛି।
ଏଇ ମନ୍ଦିରଟା ଗାଁ ଲୋକ ପାଇଁ ଆପଣ ପଇସା ଖର୍ଚ୍ଚ କରିକି ବନେଇଛନ୍ତି?
ନା, ମୁଁ କେବଳ ପିପିଲିରୁ ଚାନ୍ଦୁଆଟା ଆଣିକିରି ମୁଁ ଲଗେଇ ଦେଇଛି, 50 ଟଙ୍କା ପଇଲା। ଭାଇରାଲ ହବଟି।
ଟୋଟାଲ ମିଲିୟନ ଆଉ।
ଚାଲ ଚାଲ, ଦେଖ ଦେଖ ଦେଖ, ମାଉସୀ ଆସିଲେ, ଟିକେ ପାଖେ ଯା, ପାଖେ ଯା, ଟିକେ କ୍ୟାମେରା ଲଗା, କ୍ୟାମେରା ଲଗା, କ୍ୟାମେରା ଲଗା। ମତେ ଟିକେ ଆଶୀର୍ବାଦ ଦେ। ଦେଖ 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 କେତେ ହଁ, ଭତ୍ତା, ମାଉସୀର ଭତ୍ତା ମୁଁ କରିଛି।
ତମେ କରିଛ?
ଆଉ ନାଇଁ, ଲୋକ କରିଦେଇଛି, ମୁଁ କିଛି କରିନି। ଏ ଦେଖ ଦେଖ, ଏଇ ଯୋଉ ଛୁଆକୁ ଦେଖୁଛ?
ଏଇ ଛୁଆ ତାହେଲେ ଆପଣ ଜନ୍ମ କରିଛନ୍ତି?
ନା, ସେ ଦି ଜଣ, ସେ ଦିଟା ଆଗ ବାପା, ସେ ତାଙ୍କୁ ଜନ୍ମ କରିଛନ୍ତି। ସେ ଦିଟା ଆଗ ବାପା ହଉଛନ୍ତି ମାନେ ମୋର ସାଙ୍ଗ। ହେଲା, ଚାଲ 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 ଚାଲ, ଆଗକୁ ଚାଲ। ଦେଖ କେତେ ମୁଁ ସବୁ କରିଛି ଅଞ୍ଚଳ, ମୁଁ ସମାଜସେବୀ, ଉତ୍ସର୍ଗୀକୃତ।
ଆଜ୍ଞା ଆଜ୍ଞା ଆଉ
ମୁଁ ନିମ୍ନ, ମାନେ ସବୁ ମାନେ ଲୀନ ହେଇଯାଇଛି ଅଞ୍ଚଳ ଭାଇ। ଦେଖ ଏଇ ଯୋଉ ଗାଡ଼ିଟା।
ଆପଣଙ୍କ ଗାଡ଼ି?
ନା, ଏଇ ଜଣେ ଅଭଦ୍ର ଲୋକର ଏଇ ଗାଡ଼ିଟା। ଆରେ ସବୁବେଳେ ସେ କଣ କରେ, ରୋଡ ଉପରେ ରଖେ। ଯେବେଠୁ ମୁଁ ତାକୁ କହିଲି ତମେ ଯଦି ଗାଡ଼ି ରଖିବ ତାହେଲେ ରୋଡର ଟିକେ କଡ଼େଇକି ରଖିବ, ସେବେଠୁ ସେ ମତେ ଡରୁଛି। ଦେଖୁଛ ତ କେତେ ନିଷ୍ଠାବାନ, କେତେ ପ୍ରତିଷ୍ଠିତ ମୋ ବ୍ୟକ୍ତି।
ଆଚ୍ଛା।
ସମାଜ, ହଁ।
ସାର୍, ଏଇ ଯୋଉ କଷ୍ଟ୍ୟୁମଟା ଏଇଟା ଆପଣଙ୍କର ନା କୋଉଠି ଭଡ଼ା କହିଛି?
କଣ କହିଲେ?
ଏଇ ଯୋଉ ପିନ୍ଧିଛନ୍ତି।
ନା, ଏଇଟା ହଉଛି ମୋର, ଏଇଟା ହଉଛି ବଡ଼ ବାପାର। ଦେଖୁନ, ସାଇଜଟା ଟିକେ ବଡ଼ ହେଇଯାଉନି?
ଆଚ୍ଛା, ସ୍ତ୍ରୀଟା ଆପଣ ନା ସିଏ ଆଉ କାହାର?
ହଁ, ସ୍ତ୍ରୀଟା ମୋର ନା।
ନା, ମିଲିୟନ।
ଚାଲ ଚାଲ ଚାଲ।
ଆଜ୍ଞା, ଏ କଥା କହିଲାଣି, ମିଲିୟନ ଲାଗିବନି କି କଥା? ଏଇ ପୋଜିସନଟା, ହଁ, ଏଇଟା ଏଇ ପୋଜିସନଟା ଠିକ। ଏ ବୁଝିଲ ଡାକୁ ବାବୁ?
ହଁ।
ଆମେ ତ ମାସ୍କର ବାଲା, ଆମର ପ୍ରତ୍ୟେକଟି ଭିଡ଼ିଓ ମିଲିୟନ ନା କଣ? ମିଲିୟନ ତ ତମକୁ ମୁଁ ଏମିତି ଭାବରେ ଭାଇରାଲ କରିବି, ଏମିତି ଭାବରେ ଭାଇରାଲ କରିବି, ଲୋକମାନେ ସମାଜସେବୀ ମାନେ ଡାହୁକ ନ କହିଲେ ପାଣି ଗ୍ରହଣ କରିବେ।
ବାସ୍, ଦେଖିଲେ ଏ ଗେଟଅପଟା ଠିକ ଅଛି ତ?
Total perfect.
ମୋ କହିବା କଥା, ଏମିତି ଭାଇରାଲ ମତେ କର, ଏମିତି ଭାଇରାଲ କର, ହଁ, ଢାଉକ କହିଲେ ଯେମିତି ସମାଜସେବୀ ବୁଝି ହେଉଥିବ, ସମାଜସେବୀ କହିଲା ବେଳକୁ ଯେମିତି ଢାଉକ ବୁଝି ହେଉଥିବ, ସେଇଭଳିଆ ମତେ ଭାଇରାଲ କର।
ଆରେ ତମେ ବ୍ୟସ୍ତ କାହିଁ ହଉଛ? ଖାଲି କଣ ସେତିକି? ତମକୁ ଏମିତି ମିଲିୟନ ଲଗେଇବି, ଏମିତି ମିଲିୟନ ଲଗେଇବି, ହଁ, ଭାଇରାଲ ହବ।
ଭାଇରାଲ ହେଇକି।
ତମକୁ ଡାହୁକ ଜାଗାରେ କୁମ୍ଭାଟୁଆ ବି କହିବି।
ସେଇ ସମସାମୟିକ କୁଟୁମ୍ବ ଭଳିଆ ଭାବନ୍ତୁ, କିନ୍ତୁ ସେଇଭଳିଆ ଗୋଟେ ମତେ ଭାଇରାଲ କର, ହେଲା।
ହଁ।
ଆଉ ଢାଉକା ବାବୁ, ତମେ କାଲି କୁଆଡେ ତଳ ସାଇଡ ଯାଇଥିଲ?
ତଳ ସାଇଡ? ଆରେ ମୁଁ ଯାଇଥିଲି ଯେ ଶୀଘ୍ର ପଳେଇ ଆସିଲି। ଯୋଉ ସ୍ପିଡରେ ଗଲି ସେଇ ସ୍ପିଡରେ ପଳେଇ ଆସିଲି।
କଣ ପାଇଁ?
ସେ ବାବୁଲା ବାବା ମୋ ମୁହଁକୁ ତୋରାଣି ଫୋପାଡ଼ି ଦେଲା।
ଭାଗ୍ୟ ଭଲ, ତମ ଭାଗ୍ୟ ସେତିକି ଟାଣ, ଖାଲି ଗରମ ପେଜ ପଡିନି, ନହେଲେ ତମର ଯୋଉ ଭଳିଆ ଜଘନ୍ୟ କାର୍ଯ୍ୟ, ତମ ମୁହଁରେ ମୁତି ଦେବା କଥା।
କଣ କହିଲ?
ଆରେ ସେ ସବୁ ମିଲିୟନ ଉପରେ କଥା।
ଆରେ ସେ କିଏ ଯାଉ, ଦେଖିଲା ଦେଖିଲା ଦେଖିଲା, ସେ କିଏ?
ଆରେ ଇଏ ପା ସେ ଭଣ୍ଡା ବେପାରୀ ପୁଅ ପ୍ରଳୁ।
ପ୍ରଳୁ?
ହଁ।
ନା ମ, ତା ମନଟା କଣ ଦୁଃଖ ହେଲା ଭଳିଆ ଲାଗୁଛି। ଆଉ ଡାକିଲା ଡାକିଲା ତାକୁ, ଡାକିଲା ଡାକିଲା ଡାକିଲା।
ତାକୁ ଏଠି ଡାକିବା? ତାକୁ ଏଠି କାହିଁ ଡାକିବା? ତମେ ଯେହେତୁ ସମାଜସେବୀ, ତମେ ଯଦି ତା ଆଗକୁ ଯାଇକି ଦୁଃଖଟାକୁ ବୁଝି ଦଉଛ, ତାହେଲେ ମିଲିୟନ ଲାଗିଲା ଆଉ କଣ?
ରାଇଟ୍, ଚାଲ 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 ଚାଲ। ଆରେ ଇଏ ତୁ ଭଣ୍ଡା ବେପାରୀ ପୁଅ ପ୍ରଳୁଟି, ଆଉ କଣ ହେଲା? କଣ ମାନେ ମନ ଦୁଃଖ କାଇଁ? କଣ ଭଣ୍ଡା ବେପାର ବନ୍ଦ ହେଇଗଲା?
ନାଇଁ। ଆଉ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି।
ହସ ଆଉ ଲାଜ ମିଶା, ଚାହାଣୀର ହାଲକା ନିଶା, ଯେବେଠୁ ମନକୁ ଘାରିଲା ଗୋରି ମୋର, ଅପଲକେ ରାତି ପାହିଲା। ଗୋରି ମୋର, ଅପଲକେ ରାତି ପାହିଲା।
କୁଆରୀ ମନକୁ ମୋର ମାରି ପ୍ରେମ ଖୋଲା ସର କରିଲୁ ଯେବେଠୁ ଖାଇଲା, ଧନ ମୋର ଉପବାସ ବେଳ ଗଡ଼ିଲା, ଧନ ମୋର ଉପବାସ ବେଳ ଗଡ଼ିଲା।
ଇଏ ତାର ଅସୁବିଧା ହେଲା କୋଉଠି?
ମୋର ଆଜି ବ୍ରେକଅପ୍ ହେଇଗଲା। ଆଲୋ ଏ ଶ୍ରାବଣୀ, ଆଲୋ କାଲି ପରା ତୁ ମତେ କହୁଥିଲୁ ମୁଁ ତୋତେ ଏକମାତ୍ର ଘଇତା, ଆଜି କଣ ମୁଁ ହେଇଗଲି ବାସି ରାଇତା?
ତୋର ସେ ବାସି ରାଇତା ହବା ପାଇଁ ବି ଯୋଗ୍ୟତା ଅଛି।
ତୁ କଣ କହିଥିଲୁ ମତେ? ଏସା କିଣିଦବୁ, ତେସା କିଣିଦବୁ, ଜହ୍ନର ଜାଗା କିଣିଦବୁ, ଗୋଟେ ଚକୋଲେଟ କିଣିଦବା ତୋ ଯୋଗ୍ୟତା ଅଛି ନା? ଝାଟିଆ କୋଉଠିକାର।
ଆଲୋ ଏ ଶ୍ରାବଣୀ, ଏ ତୁ ଶେଷରେ ପ୍ରଳୁକୁ ଏମିତି କଥା କହିପାରିଲୁ? ଆଉ ତତେ ମୁଁ କଣ ନ ଦେଇଛି? ଖଡ଼ିଠୁ ଚଡ଼ି ପର୍ଯ୍ୟନ୍ତ ସବୁ କିଛି ମୁଁ ତତେ ଦେଇଛି। ଅବଶ୍ୟ ସେସବୁ ତୋ ବାପା ବାକି ଖାତାରେ ପଡ଼ିଛି, ସେଇଟା ଅଲଗା କଥା। ହେଲେ ମୁଁ ମୋ ମୂଲ୍ୟବାନ ସମୟ ତତେ ଦେଇଛି। ଘରରୁ ବଜାର, ବଜାରରୁ ଘର, ସାଇକେଲ ପେଲି ପେଲି ଛିଡ଼ି ଯାଇଛି ମୋ କର। ହେଲେ ତୁ କଣ କଲୁ? ଛି, ଆମେ କ୍ୟାପିଟାଲ କିଣି କିଣି ମୁଁ ହେଇଗଲାନି ଦେବାଳିଆ। ଆଜି ତୁ ମୋ ଆଗରେ ଦେଖେଇ ହଉଛୁ ସତୀ ସାବିତ୍ରୀ, ମୁଁ ଶଳା ବିକଳିଆ।
ମୁଁ କଣ ତୋ ପାଇଁ କିଛି କରିନି? ହଁ, କିଛି କରିନି? ସେଦିନ ଯୋଉ ବୁଦା ମୂଳରେ ମୁଁ ତୋତେ କିସ୍ ଦେଇଥିଲି। ହଁ, ଶୁଣ, ତୋର ମୋର ହିସାବ ବରାବର। ତୁ ମତେ ଚିହ୍ନିନୁ କି ମୁଁ ତତେ ଚିହ୍ନିନି, ବୁଝିଲୁ? ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଶ୍ରାବଣୀ।
ରେ ହୃଦୟ ତାକୁ ଭୁଲି ଯା ରେ, ରେ ହୃଦୟ ତାକୁ ଭୁଲି ଯା ରେ, ରେ ହୃଦୟ ତାକୁ ଭୁଲି ଯା ରେ, ରେ ହୃଦୟ।
ଏ ହାତ, ଏ ଛାଡୁ, ଛା, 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 ଛା। କାଇଁ ସେ ବାଳ ରୋଲ ଗୁଡା କରୁଛୁ କହିଲୁ? ଶୁଣ, ମୋ ବାପା ମୋ ବାହାଘର ଅଲଗା ଜାଗା ଠିକ କରିଦେଇଛନ୍ତି। ସେ ଟୁଙ୍ଗୁର ସାଙ୍ଗରେ ମୋ ବାହାଘର ଠିକ ହେଇଯାଇଛି। ଆଉ ଟୁଙ୍ଗୁରକୁ ବାହା ହେବା ପାଇଁ ମୋର ବହୁତ ଇଚ୍ଛା।
ଆମେ ସେ ଟୁଙ୍ଗୁରୁଟା ବା ସେ ବର୍ଷା ସହିତ
ମୁଁ ସବୁ ଜାଣିଛି, ହେଲେ ମୁଁ ତାକୁ ହିଁ ବାହା ହେବି।
କଣ? ଆମେ ସେଟା ଝାଟିଆଟା।
ତୁ ବା ପରମ ଝାଟିଆଟା। ଏ ଶୁଣ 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 ଶୁଣ, ତାର ତ ଅଟୋ ଖଣ୍ଡେ ଅଛି, ମୁଁ କୁଆଡେ ହେଲେ ବୁଲି ପାରିବି। ତୋର ତ ଚଉଠି ରାତିରେ ସିନ୍ କରିବା ପାଇଁ ଖଟ ଗୋଟେ ନାହିଁ। ଲାଜ ଲାଗୁନି ତୋ ମୁହଁକୁ?
ମୁଁ କଣ କହୁଥିଲି କି, ବାହାଘର ପରେ କଣ ତୋ ବାପା ଖଟ ଦବନି? ଆମେ ସେଠି ଖେଳିବା।
ମୋ ବାପା ଖଟ ଦବ, ତୁ ସେଥିରେ ଖେଳ କରିବୁ? କହୁନୁ ବ୍ୟାଟଟା ବି ଦେଇଦବ।
ଇଏ ନାଇଁ, ସେଇଟା ମୋର ଅଛି।
ଆଉ ଅଛି ଯଦି ତୁ ଏଇଠି ବସିକି ନେଟ୍ ପ୍ରାକ୍ଟିସ କରୁଥା, ମୁଁ ଯାଉଛି ଟୁଙ୍ଗୁର ସହିତ ମୋର ଫାଇନାଲ ମ୍ୟାଚ୍ କରିବି।
ଶ୍ରାବଣୀ।
ବାସ୍, ଆଜିରୁ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଆଲୋ ଏ ଶ୍ରାବଣୀ, ଏ। ଆଲୋ, ସାଥେ ଚାଲିବା ପାଇଁ କାଲି ପୁରା କଥା ଦେଇଥିଲୁ ମଥା ଛୁଇଁ, ଆଜି ତୁ ମତେ ଛାଡ଼ି ଚାଲି ଯାଉଛୁ ସେ ଟୁଙ୍ଗୁରୁ ପାଇଁ। ଛି! ଆରେ କାଲି କଥା କହିଥିଲୁ ଆମେ ଗୋଟାଏ ବାଟରେ ଚାଲିବା, ଗୋଟାଏ ଥାଳିରେ ଖାଇବା, ଗୋଟାଏ ଖଟରେ, ନାଇଁ, ଖଟ ନହେଲା ନାଇଁ, ଆମେ ହିଂସ ପାରିକି ବି ଶୋଇପାରିବା। ହେଲେ ଆଜି ତୁ ସେ ଟୁଙ୍ଗୁରୁ ପାଇଁ ମତେ ଭୁଲି ପାରିଲୁ। ସେ ଶଳାଟାରେ ବି ବାସି ଖାଇକି ଅଭ୍ୟାସ ହେଇଗଲାଣି। ଛେ!
ଏ ଶୁଣ, ଆମେ ହେଲୁ ଝିଅ, ଆମେ ଯେତେ ବାସି ହେଲେ ବି ପୁରା ସଜ। ଆସୁଛି, ବାଏ ବାଏ।
ଶ୍ରାବଣୀ, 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 ଆମେ ତୋ ମୁହଁକୁ ଟିକେ ନାହିଁ ଲାଜ? ଶଳା ତମେ ଝିଅ ପିଲା ପୁରା ସଜ, ଆମେ କଣ ଶଳା ଗଳା ପେଜ ବାଳ।
ହଁ, ତମେ ବ୍ୟସ୍ତ ନା, ତମେ ବ୍ୟସ୍ତ ହୁଅ ନା। ଏସବୁ କେସ୍କୁ ଫାଇନାଲ କରିବା ପାଇଁ ଆମ ଡାଉକ ବାବୁ।
ଡାଉକ?
ହଁ, ଏଇଠି ଏ ଯୋଉ ଟୁଙ୍ଗୁରୁ ଭୋଳ କେସ୍ ହେଇଥିଲା, ସେଟା ଫାଇନାଲ କିଏ କରିଥିଲା?
କିଏ?
ଡାଉକ ବାବୁ। ଏଇଠି ଏ ଯୋଉ ବର୍ଷା ଅନୁଭବ କେସଟା, ସେଟା ଫାଇନାଲ କିଏ କରିଥିଲା?
କିଏ?
ଡାଉକ ବାବୁ। ଏଇଠି ଏ ଯୋଉ ବାବୁସାନ ପ୍ରକୃତି ମିଶ୍ର କେସଟା, ସେଟା କିଏ ଫାଇନାଲ କରିଥିଲା?
କିଏ?
ଡାଉକ ବାବୁ।
ସେ କେସଟା ଏବେ ବି ଚାଲିଛି।
ସେ ଦମନ ପରେ ଦବିକି ନା, ତମେ ତାକୁ ବଢଉଛ କଣ ପାଇଁ? ଆଉ ଏଇଠି ତମର ଯୋଉ ବର୍ତ୍ତମାନ କେସଟା ହେଇଛି, ସେଟାକୁ ଭାଇରାଲ କରିବ କିଏ? ଆମେ ମାସ୍କର ବାଲା ଟୋଟାଲ ମିଲିୟନ ଲଗେଇଦେବୁ।
ମାସ୍କର?
ହଁ।
ଆଚ୍ଛା, ହଉ ତାହେଲେ।
ଆରେ।
ଆଚ୍ଛା ପ୍ରଳୁ, ଜମା ବ୍ୟସ୍ତ ହନି। ଇଏ ସମାଜସେବୀ ଅଛି, ଇଏ ଯେପର୍ଯ୍ୟନ୍ତ ଅଛି ତତେ ନ୍ୟାୟ ମିଳିବ। ଅନଶନ କରିବା।
ଅନଶନ କରିବା?
ହଁ, ଆରେ ସେ ଝିଅ ଘରେ ଆମେ ଅନଶନ କରିବା, ସେ ଝିଅକୁ ଆମେ ଫେରେଇ ଆଣିବା।
କେମିତି?
ଆରେ କେମିତି କଣ? ଆରେ ଯୋଉ ମାଇପଙ୍କର ଘଇତା ପଳେଇ ଯାଉଛନ୍ତି, ମାଇପ ମାନେ ଯାଇକିରି ଅନଶନ କରୁଛନ୍ତି, ଘଇତା ଫେରି ପାଉଛନ୍ତି ନା ନାଇଁ? ସେମିତି ଯାହାର ମାଇପ ପଳେଇଥବ, ଘଇତା ମାନେ ଯାଇକିରି ଅନଶନ କରିବେ, ମାଇପକୁ ଫେରି ପାଇବେ। ଆଉ କଣ?
ତାମାନେ ସିଏ ମୋ ପାଖକୁ ପଳେଇ ଆସିବ?
ପଳେଇ ଆସିବ ନିଶ୍ଚିନ୍ତ।
ତାହେଲେ ମୁଁ ବି ଅନଶନ କରିବି ଆଉ।
ହଁ।
ମତେ ମିଳିବ ତ?
ହଁ, ମିଳିବ ମାନେ ଅଳ୍ପ ତ ମୁଁ ତାକୁ ନେଇକି ଆସିବି, ତୋ ସହିତ ବାହାଘର ହବ।
ଏଇ
ତାହେଲେ ଗଲା, ମିଲିୟନ ଲାଗିଲା ଆଉ। ହଁ, ତ ମୁଁ ଖାଲି ଟିକେ କହିଦିଏ। ତ ଚାଲନ୍ତୁ ଦେଖିବା, ମାଣ୍ଡୁ ଦେଲେ ଟେନସନ।
ଭଣ୍ଡା ବେପାରୀ ପୁଅ କରେ ଅନଶନ। ବର୍ତ୍ତମାନ ସୁଦ୍ଧା ଆମେ ଆସି ପହଞ୍ଚି ଯାଇଛୁ ସେଇ ସ୍ଥାନରେ ଯୋଉଠି ଅନଶନ ପାଇଁ ବ୍ୟବସ୍ଥା ଚାଲିଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଠି ସବୁ ଜରିପାଲ ବନ୍ଧାବନ୍ଧି ଚାଲିଛି ଅନଶନ ପାଇଁ। କେବଳ ସିଏ ନୁହେଁ, ଏ ଜରିପାଲ ବନ୍ଧାବନ୍ଧିରେ ସାହାଯ୍ୟ କରୁଛନ୍ତି ଆମ ସମାଜସେବୀ, ମୁଖ୍ୟ ସମାଜସେବୀ ଆମର ଡାହୁକ ବାବୁ। ଆପଣମାନେ ଦେଖୁଥିବେ କୋଉ ଭଳି ପରିଶ୍ରମ ସେମାନେ କରୁଛନ୍ତି। ତ ଖାଲି ସେତିକି ନୁହେଁ, ଯେତେବେଳେ ଟୁଙ୍ଗୁର ବଳ କେସ୍ ହେଇଥିଲା, ସେ କେସ୍କୁ ଫାଇନାଲ କରିବା ପାଇଁ କେବଳ ଆଉ କେବଳ ଆମ ଡାହୁକ ବାବୁ ଆଗେଇ ଆସିଥିଲେ। ଆଉ ଯେତେବେଳେ ଆପଣମାନେ ଦେଖିଥିବେ, ଅନୁଭବ ମହାନ୍ତି ବର୍ଷାଙ୍କର ଯୋଉ କେସ୍ ହେଇଥିଲା, ସେ କେସ୍ରେ ଭାଗ ନେବା ପାଇଁ ଆସିଥିଲା ଆମର ଡାହୁକ ବାବୁ। ତାଙ୍କର ବହୁତ ଭଲ ଭାବରେ ସେ କେସ୍ଟାକୁ ଫାଇନାଲ କରିଥିଲେ। ଯେତେବେଳେ ଆପଣ
ଝାଳ ନାଳ ବଳ ମୁଁ ଯାଇ ଖଟିବି, ଛାଡ଼ିବିନି, ମୁଁ ଅନଶନ କରିବି। ୟା ଉପରେ ମୋର ବନ୍ଧୁ ଜଣେ ବ୍ରହ୍ମପୁରରେ ସିଏ ଲଢିଥିଲେ, ମୁଁ ଆଜି କୋରାପୁଟ ଲଗେଇ ଏତେ ସବୁ ଏରିଆରେ ଗୋଟେ ସେ ମନ ଦୁଃଖ କରି କାନ୍ଦୁଛି।
ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର।
ତାଙ୍କୁ ଏଠି ଏଟା କାଟିଦବ, ତାଙ୍କୁ ଏଠି ନ୍ୟାୟ ଦରକାର, ଇଏ ଆମର ନ୍ୟାୟ ତୁଟେଇବା ଦରକାର। ତ ବର୍ତ୍ତମାନ ଯେତେବେଳେ ଆପଣ ଦେଖିଥିବେ ଟୁଙ୍ଗୁର ଭଳ କେସ୍ ଏମାନେ କରିଥିଲେ, ବର୍ତ୍ତମାନ ଯୋଉ କେସ୍ଟା ଚାଲିଛି, ବର୍ତ୍ତମାନ ଭଣ୍ଡା ବିକାଳୀଙ୍କ ପୁଅର ଯୋଉ କେସ୍ଟା ଚାଲିଛି, ସେ କେସ୍ଟା ଫାଇନାଲ କରିବା ପାଇଁ ବର୍ତ୍ତମାନ ଆମର ଆଗକୁ ଆସିଛନ୍ତି ଆମର ସମାଜସେବୀ ଡାଉକ ବାବୁ। ଫଟୋ ଫଟୋ ଉଠିବ ତମର?
ଫଟୋ ଫଟୋ ଉଠିବ ତ? ଟିକେ ରହିଥାଅ, ଡାଇବେଟିସ୍ ମେଡିସିନଟା।
ଆମ ସମାଜସେବୀଙ୍କ କହିବା କଥା ହଉଛି, ଗୋଟେ ପ୍ରେମିକ ତା ପ୍ରେମିକାକୁ ପାଉ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ପାଉ। ତ ଏପଟକୁ ଦେଖନ୍ତୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖେଇବା। ଇଏ ହଉଛନ୍ତି, ଦେଖନ୍ତୁ, ଇଏ ହଉଛନ୍ତି ସେଇ ଭଣ୍ଡା ବେପାରୀଙ୍କ ପୁଅ ପ୍ରଭୁ। ଇଏ ଅନଶନ କରିଛନ୍ତି କେବଳ ସେ ମଉସା, ଏଇଟା ବୋଧେ 7 ଦିନ ହେଲା ପ୍ୟାକେଜ ହେଇକି ଥିଲା।
ନାଇଁ, ସେଠି ରୋଗିଣା ଦେହ ତ ଗନ୍ଧଉଥିବ ଆଉ।
ମଉସା, ତମେ ଏମିତି ସବୁ ଏଠି କଣ ଢାଳୁଛ, ମୁଁ କିଛି ବୁଝିପାରୁନି।
ମୁଁ ବା ସବୁବେଳେ ଏଠି ପଇସା ଢାଳେ। ତମେ କଣ ଏଠି ଟେଣ୍ଟ ଫେଣ୍ଟ କଲେ କଣ ଦାସକାଠିଆ କରିବ ନା କଣ?
ନାଇଁ ନାଇଁ ନାଇଁ, ଏଠି ଆମର ଟିକେ ଠିଆ ପାଲା ହବ।
ଓ ମଉସା, ତମେ କିଛି ଜାଣିନ, ମୁଁ ଜଣେ ସମାଜସେବୀ।
ହଁ।
କହୁଛି ଶୁଣ। ତମ ଝିଅ ଆମ ପୁଅକୁ ଧୋକା ଦେଇଛି।
ଏ କଥା ତ ମୁଁ ଜାଣିନି।
ଓ ମଉସା, ଏସବୁ ଭିତିରି କଥା କଣ ବାହାରକୁ ଆସିଲେନି? ଘରକା ମାମଲା ହେ ନା।
ଆଉ ତାପରେ?
ତାପରେ କଣ, ଆପଣଙ୍କ ଝିଅ ପାଇଁ ଆମ ପୁଅ ବା ଆମ ଟୋକା କଣ କଣ ନ କରିଛି।
ଆଚ୍ଛା ବାପା, କଣ ସବୁ କରିଛି?
ଆରେ କଣ ନ କରିଛି ମତେ କୁହ। ତମ ଝିଅ ପାଇଁ ମୁଁ ସବୁ କିଛି କରିଛି। ଆରେ ଯୋଉ କାମଟା ନ କରିବା କଥା ମୁଁ ସେ କାମ ବି ସାରି ଦେଇଛି।
ଇଏ ଛାଡ଼ନ୍ତୁ ସେସବୁ କଥା। ମୋଟାମୋଟି ହିସାବରେ ଆପଣଙ୍କ ଝିଅ ପାଇଁ ଇଏ ଟୋକା ଯାହା କିଛି କରିବା କଥା ସେ ସବୁ କରିଛି। ସେଇଥିପାଇଁ ଆମେ ଏଠି ଆମରଣ ଅନଶନ କରିବୁ। ଆପଣଙ୍କ ଝିଅ ଆମ ପୁଅକୁ ନ ବାହା ହେବା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବୁନି। ଏଇଠି ଅନଶନ, ଏଇଟା ଆମର ଦାବି, ଅନଶନ କରିବୁ।
ଗଲା, ଟୋଟାଲ ମିଲିୟନ ଲଗେଇକି ଭାଇରାଲ କରିଦବୁ। ଖାଲି କଣ ଭାଇରାଲ, ବାହାଘର କରିବୁ, ଏଠି ଗୋଟେ ସିଷ୍ଟମ ଲାଗିବ, ଏଠି ଚଉଠି ହବ, ତାପରେ ଆମେ ଯିବୁ।
ଦେଖ ବାପା, ଯଦି ମୋ ଝିଅ ତମକୁ ଧୋକା ଦେଇଛି, ତମେ ଥାନାକୁ ଯିବ ନା ଆଉ କୋର୍ଟ ଯିବ ନା ଆଉ ତମ ଦୁଆର ମୁହଁରେ ଆସି ଅନଶନ କରିବ?
ଦେଖନ୍ତୁ ଆଜ୍ଞା, ମୁଁ ଚାହୁଁନି ଯେ ମୋ ପ୍ରେମ ସମ୍ବନ୍ଧ ଭିତରେ ସେ କୋର୍ଟ କଚେରୀ ପଶୁ। ଘର କଳି ଘରେ ରହୁ, ଗାଁ ଜିନିଷ ଗାଁରେ ହିଁ ସମାଧାନ ହଉ। ଆଉ ଯଦି ସେସବୁ ଠିକ ନହେଲା, ମୁଁ ମୋର ଆତ୍ମହତ୍ୟା କରିଦେବି।
ସତରେ ଆତ୍ମହତ୍ୟା କରିଦବ?
ନା, ମୁଁ ତ ଫ୍ଲୋ ଫ୍ଲୋରେ କହିଦେଲି ନା, ମୁଁ ଶଳା କାହିଁ ଆତ୍ମହତ୍ୟା କରିବି?
ଏ ତମେ ସତରେ ଟିକେ ଆତ୍ମହତ୍ୟା କରିଦଉନ। ଟୋଟାଲ ଖାଲି ଥରେ ଆତ୍ମହତ୍ୟା କରିଦବ, ପୁରା ଭିଡ଼ିଓ ଫିଡ଼ିଓ ବାହାରିଲେ 10 ମିନିଟ୍ ଲାଗିଯିବ, ତମର ସବୁ ଫଟୋ ଫଟୋ ବାହାରିବ, ସବୁ ଆସିବ।
ଦେଖ ବାପା, ମୋ ଝିଅ ହଉଛି ପାପାଇ ପରି, ସେ ସବୁ କଥା ମତେ କହେ। ଆଗରୁ ଗୋଟେ ଟୋକା ସହ ଟିକେ ଗୁପ୍ତ ସମ୍ପର୍କ ଚାଲିଥିଲା, ସେ ମତେ କହିଥିଲା। ଏ ତମ କଥା ତ ମତେ କିଛି କହିନାହିଁ।
ଆଉ ଟିକେ ଟୋକା ସାଙ୍ଗେ ଯାଇଥିଲା ମାନେ?
ହଁ, ସେ ଯାଇଥିଲା, ଏ ଧରା ପଡ଼ିଥିଲା, ମାଡ଼ ଫାଡ଼ ଖାଇଲେ। ସେ ବହୁତ କଥା, ସେ ଛାଡ଼।
ଆଚ୍ଛା ମଉସା, ଏ ଯୋଉ ଆପଣଙ୍କ ଝିଅ ଯୋଉ ଓୟୋରେ ଧରା ପଡ଼ିଥିଲେ, ସେଟା ଖେଳ ହବା ପୂର୍ବରୁ ଧରା ପଡ଼ିଥିଲେ ନା ଖେଳ ହବା ପରେ?
ନାଇଁ, ସେ ଜିନିଷଟା ଗୁପ୍ତ ଅଛି, ମୁଁ ଜାଣିନି।
ହଁ, ଛାଡ଼ନ୍ତୁ ସେ ସବୁ କଥା। ଆମେ ଆସିଛୁ ମାନେ ଏଠି ଅନଶନ ହବ, ଆପଣଙ୍କ ଝିଅକୁ ଆମ ଟୋକା ବାହା ହବ।
କେମିତି ବାହା ହେବି? ଆରେ ସିଏ ବା ଆଉ ଗୋଟେ କାହା ସାଙ୍ଗେ ଓୟୋ ଯାଇଛି।
ଅଧିକା କଥାବାର୍ତ୍ତା କରୁଛୁ, ନନସେନ୍ସ। ମୋଠୁ ତୁ ଅଧିକା ଜାଣିଛୁ? ଯିଏ ହୋଇ ଯାଏ ସେ କଣ ବାହା ହୁଏନି? ତୋ ଖୁଡ଼ିକି ମୁଁ କେମିତି ବାହା ହେଇଥିଲି? ଶୁଣନ୍ତୁ, ମୁଁ ଗୋଟେ କଥା ଏଇଟା ପ୍ରକାଶ କରି କହୁଛି, ସ୍ପଷ୍ଟ ହିସାବରେ କହୁଛି, ଆପଣ ଶୁଣନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଝିଅକୁ ଡାକନ୍ତୁ, ଆଜି ଫଇସଲା ହବ, ଫାଇନାଲ ହବ, ତାପରେ ଆମେ ଏଠୁ ଯିବୁ।
ସିଏ କଣ ଅଛି? ସିଏ କୁଆଡେ ଯାଇଛି ମୁଁ ଜାଣିନାହିଁ।
ଆପଣ କି କଥା କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କ ଝିଅ କୁଆଡେ ଯାଇଛି ଆପଣ ଜାଣିନାହାନ୍ତି?
ଜାଣିନାହାନ୍ତି?
ଦେଖ ବାପା, ମୋର ବିପି ହାଇ, ସେଥିପାଇଁ ମୁଁ କଣ ଆଉ ଟେନସନ ନେଇପାରୁଛି? ସେଇଥିପାଇଁ ମୁଁ ଆଉ ତା କଥାରେ ମୁଣ୍ଡ ପୁରଉନି। ସେ ତାର କୁଆଡେ ଯାଇଥିବ, ସେ ଜାଣିଥିବ ଆଉ।
କଣ?
ତାହେଲେ ଏତେ କଥା ଏଠି ଆସି କଣ ପାଇଁ କହୁଥିଲ? ତମ ଝିଅ କୁଆଡେ ଯାଇଛି, ତମେ ସେଥିରେ ମୁଣ୍ଡ ପୁରେଇବନି। ଆଉ ଆମେ ଏଠି ଖାଲି ଠିଆ ହେଇଛୁ, ତମକୁ ଖାଲି
ଆରେ, ସେ କଥା ଟିକେ କହୁଛୁ ଏଠି? ସେ କଥା କହିଲେ ସେନ୍ସର ବୋର୍ଡ ଏ ସାର୍ଟିଫିକେଟ୍ ଦେଇକି ପୁରା ଗୋଲ ବୁଲେଇ ଦେବ। ହଁ, ମଉସା, ମୋ କହିବା କଥା, ଆପଣଙ୍କ ଝିଅକୁ ଆପଣ ଟିକେ ବୁଝେଇ ଆଣନ୍ତୁ ଏବଂ ୟାଙ୍କ ସାଥିରେ ବାହାଘରଟା କରିଦିଅନ୍ତୁ, ନହେଲେ ଭିଡ଼ିଓ ଭାଇରାଲ ହବ।
ଦେଖ ବାପା, ସେ ମା ଝିଅ କ'ଣ ମୋ କଥା ଶୁଣନ୍ତି? ସେ ମୁଁ ହଉଛି ରୋଗୀ ମଣିଷ, ମୋ କଥା କାହିଁକି ବାଳୁ ଖାତିର କରିବାକୁ ଯିବ? ହଁ, ତେମେ ତମର ଅନଶନ କଥା, ମୁଁ ଯାଉଛି।
ମଉସା, ମଉସା।
ହଁ।
ତମେ ଆମ ସହିତ ରହିକିରି ଅନଶନ କରୁନ।
ହଁ, କରୁନ।
ନାଇଁ, ସିଏ ମୋର ଟିକେ ଢୁସ୍ ନବା ସମୟ ହେଇଗଲାଣି ତ, ତମେ ତମର କର, ମୁଁ ଯାଉଛି। ହଁ।
ମଉସା, ଶୁଣ ଶୁଣ ଶୁଣ।
ହଁ।
ମୁଁ କହିବା କଥା, ଯୋଉ ପରିସ୍ରା ଏଇଠି ଯୋଉ ଢାଳୁଛ, ସେଟା ଢାଳ, ଝାଡାଟା ଟିକେ ବାହାରେ ପକେଇଦବ, ହେଲା? ଝାଡା ଏଇଠି ପକେଇବନି।
ହଉ ବାପା, ହେଲେ ପଇସାଟା ଏଇଠି ଢାଳିବି।
ହଁ।
ହଉ।
କଣ?
ରହ ମଉସା, ତମେ ଗଲ, ତମେ ଯାଅ ଯାଅ ଯାଅ। ଆରେ, ମୋ କଥାଟା ଟିକେ ବୁଝ ମଉସା। ଏକା ଯୋଉ ଝାଡା ପରିସ୍ରା ଯୋଉ ହେବେ ବେଡରେ, ତାକୁ କିଏ କରିବ? ଧୁଆ ପୋଛା କିଏ କରିବ? ତମେ କରିବ।
କଣ?
ଆଉ ଆରେ, କି କଥା! ଆରେ, ଏକୋଇର ବଳା ବିଶିକସନ ହଉଛ ତମେ, ୱାନ୍ ଆଣ୍ଡ ଓନ୍ଲି ଜୋଇଁ, ଗୋଟିଏ ବେଲି ଜୋଇଁ, ନଅଟା ନି ଛଅଟା ନି। ଗୋଟେ ସେବା ମନୋବୃତ୍ତି ମନୋଭାବ ରଖିକିରି ସେବା କରି ଚାଲିବ।
ଆରେ ଦେଖ, କଥାରେ ଅଛି, ମାନବ ସେବା ହଉଛି ପରମ ଧର୍ମ। ସେମିତି ଶ୍ୱଶୁର ସେବା ସିଏ ଗୋଟେ କୋଉ ଓଜନିଆ ଧର୍ମ ଆଉ କଣ?
ଆରେ, ସେଗୁଡାକ ମନରେ ଶୁଣ, ସେ ସବୁ କଥା ଛାଡ। ଦିନେ ଗଲା, 2 ଦିନ ଗଲା, ତୃତୀୟ ଦିନକୁ ଯୋଉ ଅନଶନ ହବ, ଝିଅ ହଉଛି ତମର।
ଗଲା ହେଲା ଆଉ।
ଇଏ ମୁଁ କଣ କହୁଥିଲି?
କଣ?
ଇଏ ମାଲ ଫାଲ ଟିକେ ମଗଉନ, ଏ ହଉନି ମ।
ସେ ଟିକେ ମାଲ ଟିକେ ନହେଲେ କଥା ଖରାପ ଅଛି। କାହିଁ କହିଲୁ? ମୁଁ ତ ମିଲିୟନ ଲଗେଇବି ନା, ମିଲିୟନ ଲଗେଇବି ତ ବାହାଘରଟା ହବ। ଆଉ ଟିକେ
ତାହେଲେ ସେ ଝିଅ ମୋର ହେଇଯିବ। ଏ ଚାଲ ତାହେଲେ, ମୁଁ ମାଲ ଆଣୁଛି, ଚାଲ।
ଚାଖି ଦବ।
ରିପୋର୍ଟର ବାବୁ, ସେ ତମେ ଆଜି ଭିଡ଼ିଓ ଛାଡ଼ିଥିଲ ପରା?
ନା।
ଆଜି ଦେଖୁନ କଣ କେମିତି ବ୍ୟାପିଛି ନା ନାହିଁ ଟିକେ।
ଟୋଟାଲ ମିଲିୟନ ନାଗି ନା।
କଣ?
ସବୁ ମିଲିୟନ।
ମିଲିୟନ?
ହଇଜା ଭଳିଆ, କରୋନା ଭଳିଆ ବ୍ୟାପିବ।
ଏଇ ଟିକେ ଦେଖିଲେ କେତେ କଣ
ଦେଖୁ।
କହିଛି?
ମୋ ଦେହ ଛୋଇଲା କାହିଁକି? କଣ ପାଇଁ?
ଆରେ, କହିଛି।
ଯୋଉ ଚ୍ୟାନେଲରେ ଗୋଟେ ଭିଡ଼ିଓ ମିଲିୟନ ନାଗିବା କଥା, ଯାଇଛି 52ଟା ଭିଉ।
କଣ, ମାତ୍ର 52ଟା?
ଖାଲି ସେତି ଆଉ 14ଟା କମେଣ୍ଟ।
14ଟା କମେଣ୍ଟ?
ଖାଲି ସେତି।
ଆଉ
52ଟା ଲାଇକ୍।
52ଟା ଇଏ।
ଖାଲି ସେତି।
ଆଉ
ଚାଖି ଦେଇ।
ବ୍ୟାପିବ, କରୋନା ମହାମାରୀ ଭଳିଆ ପୁରା ବ୍ୟାପିବ।
ହଉ, କଣ ଅନଶନ କରୁଥିଲ? କଣ ମଦ ପିଇଲାଣି?
ଇଏ ସେ ନାଇଁ, ସେ କଥା କଣ କି, ସେ ଆଜି ଟିକେ ଛୋଟିଆ ପାର୍ଟିଟେ କରିଦେଲେ, ସକାଳୁ ପୁଣି ଅନଶନ ଷ୍ଟାର୍ଟ ହେଇଯିବ।
ମାଉସା, ଏ ସେ ଯୋଉ ତମ ଯୋଉ ମୂତ୍ର, ତମ ମୂତ୍ର ଯୋଉ ବାସ୍ନା, ତମ ବୋଉ ବିଦ୍ୟାରାଣ ଯୋଉ ବାକାଟା ମାରିଥିଲେ, ସେ ନିଶା ପୁରା ବାରି ପଡି ଦେଇ ଗେଟ୍ ଆଉଟ୍।
ଟିକେ ରୋଗିଣା ଝିଅ ତ, କଣ ଦଉଥିବ ଆଉ।
ଟିକେ ତମେ ତା ଦେହରେ କଣ ଅଲଗା ଜିନିଷ ମିଶେଇଛ ନା କଣ?
ଗୁମର ମିଶେଇକି ଆଣିଛ।
ପାଟି ଭିତରୁ ଭାତ ବାହାରି ଆସିବ।
ହଉ ବାପା, ମୁଁ ଟିକେ ପାଟିରେ ମିଶି ପାରିବି?
ମଉସା, ତମର କଣ ମଦ ଚଳେ?
ଆଉ ମୁଁ ମାଗଣା ପାଇଲେ ବିଷ ପିଇଯିବି ଆଉ। ପୁଅ, ଟିକେ ଧଇଲ।
କି ଅଭଦ୍ର ଲୋକ ତମେ, ଗୋଟେ ଅଶ୍ଳୀଳ ଜିନିଷ ଗୁରା ମଦ ଧରିବାକୁ।
ନାଇଁ, ସେ ଟିକେ ବସି ପଡିଥାନ୍ତି ତ। ହଉ।
ଇଏ
ସେଗୁଡାକ ରଖ, ବୋତଲ ଦିଅ କଣ? ତୁ ଛାଡେ, କାହିଁକି ତ। ସଇଲା, ଥାଉ, ମୁଁ ଯାଉଛି, ମୁଁ ଯାଉଛି।
ଏ ମଉସା,
ସେ ପରିସ୍ରାଟା କାଲିଠୁ ଟିକେ ସିଆଡ଼େ ଢାଳିବ, ଟିକେ ଆମେ ବସା ଉଠା କରୁଛୁ ନା।
ନାଇଁ, ସେ ହେଇପାରିବନି, ସେ ହେଇପାରିବ, ମୁଁ ଯାଉଛି, ହେଇପାରିବ।
ତ
ଧୀର ପାଣି ପଥର କାଟେ।
ଆଚ୍ଛା ଡାଉକ ବାବୁ, ତମର କାହିଁକି ଫାଟେ?
ଆରେ ଗନ୍ଧକଟା ବା ଆସେ ଏଇ ବାଟେ।
ଆମର ଦାବି ପୂରଣ ହବ।
ପୂରଣ ହବ, ପୂରଣ ହବ।
ଆମର ଦାବି ପୂରଣ ହବ।
ପୂରଣ ହବ, ପୂରଣ ହବ।
ମାଣ୍ଡୁ ଯୋଜନା ଆମର ସକ୍ସେସ ହବ।
ସକ୍ସେସ ହବ, ସକ୍ସେସ ହବ।
କଣ?
ଗୋଟେ ଧନ୍ଦା ଲଗେଇଛନ୍ତି, ଗୋଟେ ଚଲେଇଛନ୍ତି 2-3 ଦିନ ହେଲାଣି ଏ କାମକୁ ଯେ କେହି ଗୋଟେ ଲୋକ ଦେଖାଯିବାର ନାହିଁ। ଇଏ କହିଲା କଣ ଏମପି ଏମଏଲଏ ସବୁ ଆସିବେ, କେହି କୋଉଠି ଦେଖାଯାଉନାହାନ୍ତି, କାହିଁ ଗୋଟେ ଚଲେଇଛ?
ଆରେ ଧୈର୍ଯ୍ୟ ଧର, ବେଳ ଆସିବ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଆସି ପହଞ୍ଚିବେ।
ହଁ, ଖାଲି ଗୋଟାଏ ଭିଡିଓ 1 ମିଲିୟନ ଲାଗୁ, ସବୁ ଏଠି ଧାଡି ବାନ୍ଧିଦେବେ।
ହେବ ଏବେ ଗୋଟେ ଚ୍ୟାନେଲରେ ଶଳା 100 ଭ୍ୟୁ ଯାଉନି, କହିଲା କଣ 1 ମିଲିୟନ ଲାଗିବ।
ଭାଇ, ଏ ଜାଣିନି ମତେ, ଦେଖେଇ ଦିଅ ତମ ବିଶ୍ୱ ଖିଆ ଦାନ୍ତ।
ହଁ, ହଇରେ ଶଳେ, ମୁଁ ଚତୁର୍ଥ ସ୍ତମ୍ଭ, ତମେ ମୋ ଉପରେ ବିଶ୍ୱାସ କରିପାରୁନ?
ଏ ସେ ଚତୁର୍ଥ ସ୍ତମ୍ଭ ହଉ କି ପଞ୍ଚମ ସ୍ତମ୍ଭ, ତୁ ମତେ ସେଗୁଡ଼ା ଦେଖାନି। ଯଦି ଭିଡ଼ିଓ ଭାଇରାଲ କରିବାର ଅଛି କର, ଯଦି ଅନଶନ କରି କାହାକୁ ଡକେଇବାର ଅଛି ଡାକ, ନହେଲେ ଏଠୁ କଟ।
ଏବେ ହଁ, ଆଉ ରୁହ, ତମେ ସେମିତି କୁହ ନା। ମୁଁ ଚତୁର୍ଥ ସ୍ତମ୍ଭ, ମତେ ଭାରି ବାଧୁଛି। ରହିଥା, ମୁଁ ଗୋଟେ କଣ କରୁଛି। ହଁ, ତମେ ଟିକେ ବସିଥାଅ, ମୁଁ ଭିତରେ ପଶିଯାଉଛି।
ହଁ, ତୁ କାହିଁ ସେ ଭିତରେ ବସିବୁ?
ତୁ କଣ ଜାଣିଛୁ? ଆରେ ଆମେ ହଉଛୁ ଚତୁର୍ଥ ସ୍ତମ୍ଭ ଏବଂ ମାସ୍କର ବାଲା। ଆମେ ସେ ଭିତରେ ପଶିକି ଟିକେ ପ୍ରତିଜ୍ଞା ନେଇକି ଆସିବୁ, ହେଲା? ତମେ ବସିଥାଅ, ମୁଁ ଟିକେ ପ୍ରତିଜ୍ଞା ନେଇକି ଆସୁଛି। ଏଇ ତୁ 50 ନଗା, 50 ନଗା, 50 ନଗା। ତାକୁ ଆଜି ପ୍ରତିଜ୍ଞା।
ଆବେ, ଏଗୁଡ଼ା କଣ ନେଲନି ହେ?
ଆରେ ରହ ରହ ରହ, ଆରେ ଧୈର୍ଯ୍ୟ ଧର, ଏ କାମରେ ଟିକେ ଟାଇମ ଲାଗିବ, ହେଲା? ଧୈର୍ଯ୍ୟ ଧର, କିନ୍ତୁ ସକ୍ସେସ୍ ଅଛି।
ଟାଇମ ଲାଗିବ ଯେ କେତେ ଟାଇମ ଏମିତି ଲାଗିବ?
କେତେ କଣ ଟାଇମ ଲାଗିବ ସେଇଟା କଣ କହିହବ? ମୁଁ ତ ସେଇଟା ଜାଣିପାରୁନି ଆଉ।
ନିଆଁ ଲଗା ଘର ବସା। ହାଁ, ତୁ କମ ସାହସ ନୁହେଁ ବେ, କମ ସାହସ ନୁହେଁ।
ଆରେ ଆରେ, ତାକୁ ମାରି ପକଉଛ କଣ?
ମାରି ପକଉଛ କଣ? ଯୋଉ ଗଡ଼ିଖିଆ ଆମ ଗାଧୁଆ ଘରେ ପଶିଛି, ଜାଗୁଣେକା ଛାତି ଉପରେ ଚଢିଛି।
ଏଇଟା ଶଳେ, ତମେ ତ ପଦାର୍ଥ ଥର ଆସି ମୋ ଘରେ ପଶିଲାଣି। ଗୋଟେ 500 ପକେଇଦିଅ। ଆଇଲେ ଏପଟକୁ ବାହାର ଚାଲ ତ ତମର।
ଏ କଣ ସେ ଗାଳି କରୁଛି? ତମେ ଠିଆ ହେଇଥ, ବଞ୍ଚେଇବି ଧରି। ତମେ ଆସ, ତମେ ଆସ।
ମନ ଶାନ୍ତି ହେଇଗଲା?
ନାଇଁ ନାଇଁ ନାଇଁ।
ତୁ ଶଳା ତାଙ୍କ ଘରେ କାଇଁ ପଇଥିଲୁ?
ନାଇଁ, ଆମେ ଟିକେ ସବୁ ଜାଗା ଦେଖି ପଶିପାରୁ। ଆମେ କୋଣ, ଅନୁକୋଣ, ବିକୋଣ, ଚତୁର୍କୋଣ, ପାର୍ଶ୍ୱକୋଣ, ସ୍କାଇଲାଇଟ୍ କୋଣ, କବାଟ କୋଣ, ଆମେ ସବୁ କୋଣ ଦେଇକି ପଶିପାରୁ। କାରଣ ଆମେ ହଉଛୁ ମାସ୍କର ବାଲା। ଆମେ ହଉଛୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆଉ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। ବୁଝିପାରୁଛ? ଏଠି ଆମର ପ୍ରତ୍ୟେକଟି ଭିଡ଼ିଓ ସବୁ ମିଲିୟନ। ତମେ ଖାଲି ଲୁଙ୍ଗି ଟେକି ସେ ଖାଲି କ୍ଲୋଜ ନଗେଇଦେବ, ମିଲିୟନ।
ଆଉ ବହକାଲେ ବଜେଇ
ରୁହ। ଶୁଣ, ମୋର ଆଜି ଫାଇନାଲ କରିଦିଅ, ମୁଁ ନେଇକି ପଳେଇବି।
ରୁହ, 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 ପ୍ରତିଜ୍ଞା ରଖ।
ହେ, ମୋର ତୋରି ବାହା ବାନେ ତତେ, ତୁ ଯା ଏଠୁ।
କଣ ଆ ସେମିତି କହିଦେଲେ ହେଇଯିବ? ସିଏ ତମ ପାଇଁ କଣ ନ କରିଛି?
କଣଟା କରିଛି ସେ ମୋ ପାଇଁ?
ବହୁତ କିଛି କରିଛି।
ହଁ, ବହୁତ କିଛି କରିଛି ଆଉ।
ଏଇଠି ଝାଟିଆ ଦଳ, ମତେ ସିନା ଭାବୁଛ ରଗିଣା, ହେଲେ ମତେ ସବୁ ଜଣା। 500 ପକେଇଦିଅ। ଯାଉଛ ନା ନାଇଁ ଦେଖିବ?
ତୋ ଗୋଷ୍ଠୀ ବୁଢା।
ଏ ବାବା, ଏ ମୋ ବାପାକୁ ମାରିଦେଲା ରେ, ମାରିଦେଲା ରେ।
ସେଇଠି ଆମ ଉପରକୁ ଉପାଡ଼ି।
ଠିଆ ହେଇଛି।
ହଁ, କଣ କହୁଛୁ? ବାହା କରିବୁ ନା ବାହା କରିବୁ ନା? ବାହା
ଏ ମାରିଦେଲା, ମାରିଦେଲା, ମାରିଦେଲା।
ଆରେ ବୋପା ଝିଅ, ଗୋଟେ ନାଟ ଲଗେଇଛ। ଝିଅ ମୋ ସାଙ୍ଗେ ହେ ହେ ଫେ ଫେ ହବ, ତୁ ଶଳା ଆଉ କୁଆଡେ ବାହାଘର କରିବୁ? କଣ ବାହାଘର ହବ? ଆରେ ରଙ୍ଗ ଚଲେଇଛ। ଆଉ ତୁ କଣ କହୁଥିଲୁ? ବାହା ହବୁନି ମତେ? ଦେଖିବୁ, ଦେଖିବୁ, ହବ। ବାପା ଉଠୁନାହାନ୍ତି।
ଏଇଠି ଏଇଠି ଏଇଠି। ଆଚ୍ଛା, ହଁ, ଠିକ ଅଛି। ଆଚ୍ଛା ବାପା, ବାହାଘରଟା କହୁନା?
ହଁ, କାଲି ହବ, କାଲି।
କାଲି କଥା ତ? ହଁ, ଠିକ ଅଛି ଆଉ।
ହେଲେ ବାବା, ଗୋଟେ କଥା, ଏତେ ପଇସା ତ ମୋ ପାଖେ ହଠାତ୍ ନାହିଁ। କେତେ କଣ ବରଯାତ୍ରୀ ଆସିବେ?
ଓହୋ, ବରଯାତ୍ରୀ କଥା ତମେ କାହିଁ ଚିନ୍ତା କରୁଛ କହିଲେ? ଏଇ ଯୋଉ 3 4 ଦେଖୁଛ, 1 2 2.5 3 4, ଆମେ 4 ଜଣ, ଏଇ 4 ଜଣ ଆସିବୁ। ଆମ ପାଇଁ ଖାଲି ଟିକେ ମଟନ କରିଦେଲେ ହେଲା ଆଉ।
ନାଇଁ ନାଇଁ ନାଇଁ, ମଟନ ହବନି। ଆମେ ଯେହେତୁ ଟିକେ ମାସ୍କର ବାଲା, ଆମର ଟିକେ ଚୁଙ୍ଗୁଡି କଙ୍କଡ଼ା ନହେଲେ ସେ ଅସୁବିଧା ହଉଛି। କାରଣ ମଟନ ଖାଇଲେ ଆଜି ନଉଛି, ଟିକେ ଚୁଙ୍ଗୁଡି କଙ୍କଡ଼ା, ଟିକେ ଢାବା ପିଆଜ 2-4ଟା ଖଣ୍ଡେ।
ଗଲା ପିଆଜ ଫିଆଜ ତା ପାଇଁ ଚୁଙ୍ଗୁଡି, ଏତିକି ଜିନିଷଟା ତ କାମ ସରିଲା ଆଉ କଣ। ହଉ ଠିକ ଅଛି, ବାହାଘର ହବ ତାହେଲେ ଆଉ।
ବାପା, ମୁଁ ବାହା ହେବିନି।
କଣ ଘୋଡ଼ା ମା?
ଝିଅ ପିତା ବେଳେ ଟିକେ କାନ୍ଦୁନି, ମୁଁ ବୁଝେଇଦେବି, ତମେ ଯା।
ହଁ, ବୁଝିଦେବ ତ? ହଁ।
ପାଟି ଧଇଲୁ, ଚାଲେ ଚାଲେ।
ଟିକେ ବାଗେଇ ରଖିଥିବ, କାଲି ଆସିକି ନେଇଯିବି। ବାହା ହବନି।
ହଁ।
କଣ ଘର କିଛି ସଜାସଜି ହେଇନି, ବୋପା ଝିଅ ଯାକ ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି, କଣ ପୁଟି ମାରିଦବା?
ନା ମ।
ହଁ।
ଆଜ୍ଞା।
ଆରେ ସେଗୁଡ଼ା କଣ ଇଏ ବାହାରଟା ସେ କାଇଁ ସଜେଇବେ? ଘର ଭିତରେ ବେଦି ସଜାସଜି ହେଇଥିବ। ତଥାପି କାନ୍ଥ ଆଗରେ କଣ ଲେଖା ହେଇଛି? ଜିତୁ ସହିତ ଲୋପା 19/2020। ତାମାନେ ଏଇଟା ପୂର୍ବ ପାଠର ଆଲୋଚନା। ତ ଏବେ ତ ନଗଦ ତୋର ତ ବାହାଘର ହବା କଥା, ତ ହବା କଥା। ଏଇ ଧର।
ମତେ କାହିଁ କେମିତି କେମିତି ଲାଗୁଛି।
କେମିତି କେମିତି କଣ? ମଉସା ବାଗରେ ମଉସା, ଆଉ ତମେ କଣ ଦେଖୁଛ ନା ନାଇଁ? ବରଯାତ୍ରୀ ରେଡି, ବର ପୁରା ରେଡି, ଆଉ ସବୁ ତ ରେଡି, ଆଉ ବାଟ ବରଣୀ କରିକି ନେଇ ଚାଲ।
ନାଇଁ, ସେ ମେନ୍ ଲୋକ ଯିଏ ଆସିନାହାନ୍ତି, ସେ ଆଉଛନ୍ତି।
କଣ ମେନ୍ ଲୋକ?
ହଁ।
ମେନ୍ ଲୋକ ତ ବର ରହିଲେ, ସେଠି ତ ସରପଞ୍ଚ ରହିଲେ, ତ କ୍ୟାମେରାମ୍ୟାନ ରହିଲା, ମୁଁ ରହିଲେ, ତମେ ତ ବୋପା ରହିଲ, ସେ ଝିଅ ରହିଲା, ଆଉ ପୁଣି ମେନ୍ ଲୋକ କିଏ?
ହଁ।
ନାଇଁ, ସେ ଯିଏ କନ୍ୟାଦାନ କରିବେ, ମାମୁଁ ସେ ଆଉଛନ୍ତି।
କେତେବେଳେ ଆସିବେ?
ଆଉ ହେଇ ବା ଆଇଲାଣି ହେଇଠି।
କାକା, ଡରୁଛ କାଇଁ? ଡରୁଛ କାଇଁ? ମାରେ, ମୁଁ ଅଛି, ଡରୁଛ କାଇଁ?
ଇଣ୍ଟ୍ରୋଟା ତମର ଦେଖିଲ, ପରିଚୟ ଦେବା କିଛି ଆବଶ୍ୟକ ବି ନାହିଁ। ଆଚ୍ଛା, ତମମାନଙ୍କ ଭିତରୁ ବର କିଏ? ଏଇ ସାଇଡ, ଆରେ ସାଇଡ ହଉନୁ। ଏ ବାବା, ଏ ଟୋକା, ଏ ଟୋକା, ହବେ ତୁ ବରଟି, ତୁ ବରଟି, ଆବେ ତୁ ବରଟି।
ଇଏ ବର ନାଇଁ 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 ନାଇଁ, ଆମେ ହଉଛୁ ମାସ୍କର ବାଲା।
ଆଚ୍ଛା।
ଇଏ ହଉଛନ୍ତି ଆପଣଙ୍କର ବର, ଆକୁ ପୁରା ଉଠେଇକି ଧର, ଆଙ୍କର କରିଦିଅ ଖିଅର, ପିଲର ବି ଲାଗି ଯାଉ।
ଆରେ ଓଏ, ଏଠିକା, ଆରେ ଏଠିକିଆ, ଆବେ ଡାକୁଛି ପରା।
ଆଜ୍ଞା, ସବୁ ଆମେ ବୁଝିପାରୁଛୁ। ମୁଁ ଏଠିକାର ଅଛି ସମାଜସେବୀ, ଆପଣ ଯାହା କହିବା କଥା ମତେ କୁହନ୍ତୁ ଆଜ୍ଞା।
ଆଚ୍ଛା ହଉ, ତୁ ଏଠିକିଆ।
ବଡ ବାପା ହିସାବ ଭାବେ ବେଳେ ବେଳେ ବାପା ଡାକେ।
ହଁ, ଆବେ ତୁ ସମାଜସେବୀ, କଲେକ୍ଟର ହବେ, ସେଠି ଗୋଟିଏ କଥା ହଉଛି। ଏଠିକା।
ମୁଁ ଆଜ୍ଞା।
ହଁ। ଆଚ୍ଛା, ତୁ କଣ ଅଛୁ?
ଆଜ୍ଞା, ଏଠିକାର ମୁଁ ହଉଛି ସମାଜସେବୀ। ଏଠି ବହୁତ ବଡ ବଡ କାର୍ଯ୍ୟରେ ମୋର ହାତ ଥାଏ। ଦେଖନ୍ତୁ, ଏବେ ରିସେଣ୍ଟ ଦେଖନ୍ତୁ, କେଡ ବଡ କାର୍ଯ୍ୟଟେ ମୁଁ ଏବେ କରୁଛି।
ଆରେ କେଡେ ବଡ କାର୍ଯ୍ୟ କରୁଛୁ ନା ସମାଜସେବୀ। ତାଳି ମାର, ତାଳି ମାର, ତାଳି ମାର। ଆବେ ତୋ ନାଁ କଣ?
ଆଜ୍ଞା।
ଆବେ ତୋ ନାଁ କଣ? ଆବେ ତୋ ନାଁଟା କଣ ପଚାରୁଛୁ, କହୁନୁ ମତେ।
ମୋର କିଛି ଆଉ ମନେ ପଡୁନି।
ଆରେ ଏଇ, ଏଟା କଣ ଲେଖିଛୁ? ଆମର ଦାବି ପୂରଣ କର ନା?
ନାଇଁ ଆଜ୍ଞା, ସେଟା ମୁଁ ଭୁଲି ଯାଇଛି, ଆଉ କିଛି।
ଏଠି ପିଲାଙ୍କୁ ନେଇକି ଅନଶନ କରୁଛୁ, ଲୋକମାନଙ୍କୁ ହଇରାଣ କରୁଛୁ।
କରିବିନି ଆଜ୍ଞା।
ଆଉ କରିବୁ? ଆଉ କରିବୁ?
କିଛି ଆଉ କରିବିନି।
କରିବୁନି। ତୋ ନାଁ କଣ?
ମନେ ପଡୁନି।
ମନେ ପଡୁନି। ମନେ ପଡୁନି।
ସମାଜ ଶୁଣୁ ପୁଅ, ଗେଡା ଏଇପଟେ ବାଟୁଟା ସିଧା ବା, ଯା ଯା। ଏଠୁ ଆ। ଆବେ ଏଠିକା। ଆବେ ତୁ ବେ କଣ ତୋ ନା ଗାବାସ ନା ଖସ୍କର?
ମାସ୍କର, ମାସ୍କର। ଆଜ୍ଞା, ନାଇଁ, ମୁଁ କାହିଁ ସେଠିକି ଯିବି? ମୁଁ ତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆଉ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ, ମୁଁ କାହିଁକି ସେଠିକି ଯିବି?
ସମ୍ବିଧାନ ଚତୁର୍ଥ ସ୍ତମ୍ଭ ଏଠିକି ଆସିବୁ?
ନାଇଁ ନାଇଁ ନାଇଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଆସ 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 ଆସ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିଲୁ? ଆରେ ଦେଖିଲୁ ଟି? ଆରେ ଯୋଉମାନଙ୍କ ସହ ବସିକି ମଦ ପିଉଥିଲୁ, ଭୋଜି ଖାଉଥିଲୁ, ଏଠି ଠିଆ ହେଇକି ଅନଶନ କରୁଥିଲୁ, ସେମାନେ ତ ପିଠିରେ ପଡ଼ିଲେ। ହାଁ, ତୋ ସହ କହି କିଛି ଲାଭ ହିଁ ନାହିଁ। ତୁ ଯା ଏବେ, ତୁ ଯା ବେ।
ସାର୍, ମୁଁ ଭଲ ପାଉଛି ସାର୍। ଅବଶ୍ୟ ସେମାନଙ୍କ ଉଦ୍ଦେଶ୍ୟ ମନ୍ଦ ହେଇଥାଇପାରେ ସାର୍, କିନ୍ତୁ ମୋ ଭଲ ପାଇବା ସତ ସାର୍। ସାର୍, ଆଜିକାଲି ଆପଣ ଦେଖୁଥିବେ ସ୍ତ୍ରୀମାନେ କେମିତି ସ୍ୱାମୀମାନଙ୍କ ପିଣ୍ଡାରେ ବସି ଅନଶନ କରି ଜୋର ଜବରଦସ୍ତ ତାଙ୍କ ସ୍ୱାମୀମାନଙ୍କୁ ହାସଲ କରୁଛନ୍ତି। ଆଉ ଯଦି ସେଇ କାମଟି ଗୋଟେ ସ୍ୱାମୀ କି ଗୋଟେ ପ୍ରେମିକ କଲା, ତାହେଲେ ତା ପାଇଁ ଏଭଳି କଦର୍ଯ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉଛି ସାର୍? କାହିଁକି ସାର୍, କାହିଁକି?
ଆରେ ସେମାନେ ବିବାହିତା, ତାଙ୍କ ସ୍ୱାମୀ ପ୍ରତି ତାଙ୍କର ଅଧିକାର ଅଛି, ଆଉ ସେ ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି। ବୁଝିପାରିଲୁ? ତ ଶଳା ବୁଝେଇକି ଲାଭ ହିଁ ନାହିଁ। ତୁ ଯା, ତୁ ଯା ବେ।
ନାଇଁ ସାର୍, ଆଇନ କେବଳ ମହିଳାମାନଙ୍କ ପାଇଁ ଅଛି ସାର୍, ହେଲେ ପୁରୁଷମାନଙ୍କ ପାଇଁ ଆଇନ ନାହିଁ ସାର୍।
ତୁ ଭୁଲ କହିଲୁ। ଆଇନ ଆଖିରେ ନାରୀ ପୁରୁଷ ସମସ୍ତେ ସମାନ। ଆଉ ଶଳା ତମମାନେ ଭୁଲ କରିବ, ଦୋଷ ଦବ ଆଇନକୁ, ସମାଜକୁ। ବାହାଘର ପରେ, ଭଲ ପାଇବା ପରେ ତାଙ୍କ ଘର ଆଗରେ ବସିକି ଅନଶନ କରିବ। ଆରେ ଏଇ ବିଚାର ତାଙ୍କ ମା ବାପାଙ୍କୁ କାଇଁ ହଇରାଣ କରୁଛ? କାଇଁ ଭଲ ପାଇଲା ବେଳେ କଣ ତା ମା ବାପାଙ୍କୁ ପଚାରିକି ଭଲ ପାଇଥିଲ, ନା ବାହା ହେଲା ବେଳେ ତା ମା ବାପାଙ୍କ ଆଶୀର୍ବାଦ ନେଇଥିଲ, ନା ଶଳା ଲିଭିଂରେ ରହିଲା ବେଳେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଅନୁମତି ନେଇଥିଲ? ଓ ଯେତେବେଳେ ଶଳା ଲେଡି ଗୁଡ଼ା କହୁଣିକି ବହିଯିବ, ସେତେବେଳେ ଆସିକି ଘର ଆଗରେ ଅନଶନ କରିବ। ଆରେ ଏଇ ଏତେ ବଡ଼ ଡିସିସନ୍ ନେବା ଆଗରୁ ଥରେ ବାପା ମାଆଙ୍କୁ ପଚାର, ତାଙ୍କ ଅନୁମତି ନିଅ। ଦେଖିବ ତମ ଅସୁବିଧା ସମୟରେ ତମ ପରିବାର ତମ ସାଥିରେ ଛିଡ଼ା ହେଇଥିବ। ତମମାନଙ୍କୁ କାହା ଦ୍ୱାରା ଅନଶନ କରିବା ପାଇଁ ପଡ଼ିବନି। ଆଉ ଗୋଟେ କଥା ଜାଣିଥା, ଯାହା ପରିବାର ତା ସାଙ୍ଗରେ ନାହିଁ, ତା ସାଙ୍ଗରେ ସ୍ୱୟଂ ଭଗବାନ ବି ନାହିଁ।
ବୁଝିଗଲି ସାର୍, ମୁଁ ସବୁ କିଛି ବୁଝିଗଲି। ଯଦି ପରିବାର ଗୋଟେ ମନ୍ଦିର ହୁଏ, ତାହେଲେ ବାପା ମା ହେଉଛନ୍ତି ଦେବତା। ଆଉ ସେ ଦେବତାଙ୍କୁ ଯଦି ଆମେ ଅବମାନନା କରିବା, ତାହେଲେ ଜୀବନରେ ବହୁତ ହଇରାଣ ହେବା ସାର୍, ବହୁତ ହଇରାଣ ହେବା। ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ ମୁଁ କେବେ ବି କରିବିନି। ମୋ ବାପା ମା ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ହେବି, ଆଉ କାହାରିକୁ ବି କେବେ ହଇରାଣ କରିବିନି। ମୁଁ ଆସୁଛି ସାର୍, ମୁଁ ଆସୁଛି।